ବନ୍ଧୁଗଣ, ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ଜଣେ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବେ। ଦୋସ୍ତ, ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ହେବାର ଅଫର ଆସିବା ମାତ୍ରେ ଚେନ୍ନାଇର ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ତାଙ୍କର ଲୁହକୁ ଲୁଚାଇଛନ୍ତି ଏବଂ ଏତେ ବଡ଼ ସଫଳତା ପାଇଁ ମହେନ୍ଦ୍ର ସିଂ ଧୋନିଙ୍କୁ ସମସ୍ତ ଶ୍ରେୟ ଦେବାବେଳେ ଥାଲାଙ୍କ ସମର୍ଥନରେ ସେ ଯାହା କହିଥିଲେ, ତାହା ଶୁଣିବା ପରେ କୋଟି କୋଟି ଭାରତୀୟ ଷ୍ଟିଫେନ୍ ଫ୍ଲେମିଂଙ୍କୁ ଅଭିବାଦନ ଜଣାଇବେ। ତେବେ ଷ୍ଟିଫେନ୍ ଫ୍ଲେମିଂ ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ପ୍ରଶିକ୍ଷକ ହୋଇଯିବେ କି? କିନ୍ତୁ ଏହା ପୂର୍ବରୁ ଷ୍ଟିଫେନ୍ ଫ୍ଲେମିଂ, ରାହୁଲ ଦ୍ରାବିଡ଼ ଏବଂ ଗୌତମ ଗମ୍ଭୀରଙ୍କ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଦଳର ନୂତନ ପ୍ରଶିକ୍ଷକ କିଏ ହେବା ଉଚିତ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବର୍ତ୍ତମାନ ରାହୁଲ ଦ୍ରାବିଡ଼ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ। କିନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସରୁ ଖବର ଆସୁଛି ଯେ ବିସିସିଆଇର ଜଣେ ନୂତନ କୋଚ୍ ନିଯୁକ୍ତି କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଭାରତର ନୂତନ କୋଚ୍ ବିସିସିଆଇ ଅଧିନାୟକମାନେ ଅପେକ୍ଷା କରିଛନ୍ତି ଯେ ଫ୍ଲେମିଂ ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀରେ ସମୟ ବାହାର କରି ଏହି ପଦବୀ ପାଇଁ ଆବେଦନ କରିବେ। ବିସିସିଆଇର ସର୍ତ୍ତ ଅନୁଯାୟୀ ନୂତନ କୋଚ୍ ସମସ୍ତ ତିନୋଟି ଫର୍ମାଟରେ ଦଳର ଦାୟିତ୍ୱ ତୁଲାଇବାକୁ ପଡ଼ିବ ଏବଂ ଏହି ଖବର ଚେନ୍ନାଇ ପ୍ରଶଂସକ ଗର୍ବିତ କରିବା ପାଇଁ ଏକ ସୁଯୋଗ ଦେଇଛି। ହଁ ଦୋସ୍ତ, ବିସିସିଆଇର ଭାରତୀୟ ଦଳ ପାଇଁ ଜଣେ କୋଚ୍ ନିଯୁକ୍ତି କରିଯାଇଛି। ଆବେଦନ ଆରମ୍ଭ ହୋଇଛି ଏବଂ ଟି20 ବିଶ୍ୱକପ୍ 2024 ପରେ ଏକ ନୂତନ କୋଚ୍ ନିଯୁକ୍ତି କରାଯାଇପାରିବ। ଆବେଦନ ପାଇଁ ଶେଷ ତାରିଖ ମେ 27 ଭାବରେ ଧାର୍ଯ୍ୟ କରାଯାଇଛି। ସୂତ୍ର ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗସର କୋଚ୍ ଷ୍ଟିଫେନ୍ ଫ୍ଲେମିଂଙ୍କୁ ନିଯୁକ୍ତି କରାଯାଇଛି। ନୂତନ କୋଚ୍ କୁହାଯାଉଛି ଯେ ଯଦି ଏହା ଘଟେ, ତେବେ ଆସନ୍ତା କିଛି ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟ ସ୍ଥିତିକୁ ବଦଳାଇବାର ସମ୍ଭାବନା ରହିଛି। ଫ୍ଲେମିଂଙ୍କର ଭଲ ପରିଚାଳନା ଦକ୍ଷତା ଅଛି ଏବଂ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରି କିପରି ତାଙ୍କ ଖେଳାଳିଙ୍କୁ ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ହୁଏ, ତାହା ସେ ଜାଣିଛନ୍ତି। ଆଇପିଏଲ୍ ସିଏସ୍କେର କୋଚ୍ ଭାବେ ତାଙ୍କର ସଫଳତା ପ୍ରତିଶତ ଯୋଗୁଁ ଜୟ ଶାହ କହିଥିଲେ ଯେ ଯଦି ରାହୁଲ ଦ୍ରାବିଡ଼ ଭାରତୀୟ ଦଳର କୋଚ୍ ଭାବରେ ରହିବାକୁ ଚାହାନ୍ତି, ତେବେ ତାଙ୍କୁ ପୁନର୍ବାର ଆବେଦନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଟେଷ୍ଟ ଦଳରେ ରହିବା ଉଚିତ। କିନ୍ତୁ ସେ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି, ତେଣୁ ବିସିସିଆଇକୁ ଟେଷ୍ଟ ଇଣ୍ଡିଆରୁ ଦୁଇଟି ଭିନ୍ନ କୋଚ୍ ଏବଂ ସୀମିତ ଓଭର ଫର୍ମାଟରେ ଦେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ନୂତନ କୋଚ୍ ହେବେ। ତାଙ୍କର କାର୍ଯ୍ୟକାଳ 1 ଜୁଲାଇରୁ ଆରମ୍ଭ ହେବ, 31 ଡିସେମ୍ବର 2027 ପର୍ଯ୍ୟନ୍ତ ଚାଲିବ। ଏହାର ଅର୍ଥ ହେଉଛି 2027 ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ନୂତନ କୋଚ୍ ଭାରତୀୟ ଦଳର ଦାୟିତ୍ୱ ଗ୍ରହଣ କରିବେ, ଯାହା ଏକ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। ଯଦିଓ ଏହାପରେ କୌଣସି ଅଫିସିଆଲ ଅପଡେଟ୍ ନାହିଁ, କିନ୍ତୁ ଏହା ପୂର୍ବରୁ ଷ୍ଟିଫେନ୍ ଫ୍ଲେମିଂଙ୍କ ଭାବପ୍ରବଣ ହୋଇଥିଲେ ଏବଂ ଏତେ ବଡ଼ ସଫଳତା ପାଇବା ପରେ ଧୋନିଙ୍କୁ ନେଇ କିଛି ବିବୃତ୍ତି ଦେଇଥିଲେ। ସେ କୋଟି କୋଟି ଭାରତୀୟଙ୍କ ହୃଦୟ ମଧ୍ୟ ଜିତିଥିଲେ। ସେ କହିଥିଲେ ଯେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ହେବା ମୋ ପାଇଁ ଗର୍ବର ବିଷୟ। ମୁଁ ଏହି ସୁଯୋଗକୁ ଅପେକ୍ଷା କରିଥିଲି। ମୁଁ ନିଶ୍ଚିତ ଭାବରେ ଏହି ଅଫରକୁ ଗ୍ରହଣ କରିବାକୁ ଚାହୁଁଛି ଏବଂ ଯଥାଶୀଘ୍ର ବିସିସିଆଇକୁ ମୋର ନିଷ୍ପତ୍ତି ଜଣାଇବାକୁ ଚାହୁଁଛି। ଧୋନି ଭାରତ ନୁହନ୍ତି, ବରଂ ଦୁନିଆର ସବୁଠାରୁ ବଡ଼ ଅଧିନାୟକ। ତାଙ୍କ ପରି ଆଉ କେହି ବି ନାହାନ୍ତି। ମୁଁ ତାଙ୍କ ସଫଳତା ମଧ୍ୟ ତାଙ୍କ ସହିତ ବାଣ୍ଟିବାକୁ ଚାହେଁ, କାରଣ ମୁଁ ତାଙ୍କ ପରି ଜଣେ ଅଧିନାୟକ ପାଇଥିଲି ଯେତେବେଳେ ମୁଁ ଚେନ୍ନାଇକୁ ସଫଳ କରିପାରିଥିଲି। ମୁଁ ଧୋନି ଏବଂ ଚେନ୍ନାଇରୁ ଛାଡ଼ିବାକୁ ଚାହେଁ ନାହିଁ, କାରଣ ଯଦି ମୁଁ ଟିମ୍ ଇଣ୍ଡିଆର କୋଚ୍ ହେବି, ତେବେ ମୋତେ ଚେନ୍ନାଇ ଛାଡ଼ିବାକୁ ପଡ଼ିବ। ଏହା ମୋ ମନରେ ଏକମାତ୍ର ଦ୍ୱନ୍ଦ୍ୱ, ନଚେତ୍ ମୁଁ ଭାରତୀୟ କ୍ରିକେଟ ଦଳର ଦାୟିତ୍ୱ ନେବାକୁ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ଭାରତର ମୁଖ୍ୟ କୋଚ୍ କାହାକୁ କରିବା ଉଚିତ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଆପଣଙ୍କ ମତ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।